ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଶ୍ରୀକ୍ଷେତ୍ରପୁର ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ବଢ଼ିଆ ସେ ବିନ୍ଦାସରେ ଥିବେ। ଆଜି ଆପଣମାନଙ୍କ ପାଇଁ କଞ୍ଚା କଦଳୀରେ ଗୋଟିଏ ବହୁତ ୟୁନିକ୍ ବାଲା ରେସିପି ନେଇ ଆସିଛି, ଯେଉଁଟାକି କେବେ ବି ଆପଣମାନେ ଘରେ ବନେଇ ନଥିବେ କି ଟେଷ୍ଟ କରିନଥିବେ। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ତ ବହୁତ ହି ସହଜ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ତାହେଲେ ଏଇ ରେସିପିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 4ଟା ହେବ କଞ୍ଚା କଦଳୀ ନେଇଯାଇଛି। ଯେହେତୁ କ୍ୱାଣ୍ଟିଟିରେ ମୁଁ ଟିକେ କମ୍ କରିବି, ସେଥିପାଇଁ ମୁଁ 4ଟା କଦଳୀ ନେଇଛି। ଆପଣମାନେ ଯଦି କ୍ୱାଣ୍ଟିଟି ଅଧିକ କରି କରିବେ, ସେଇ ହିସାବରେ କଦଳୀର କ୍ୱାଣ୍ଟିଟି ମଧ୍ୟ ବଢ଼େଇକି 5ଟା, 6ଟା କିମ୍ବା 7ଟା ଭଳି ନେଇପାରିବେ। ତ ଏଠି ଦେଖନ୍ତୁ, କଦଳୀକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି ପ୍ରଥମେ। ଆଉ ଏପରି ଦୁଇ ସାଇଡ଼୍ରୁ କାଟି ନେବା ଆଉ ମଝିରୁ ଏପରି ଦୁଇ ଫାଳ କରିନେବା କଦଳୀ ସବୁକୁ। ମୁଁ ଜାଣିଛି ଆଜିର ଏଇ ରେସିପିକୁ ଆପଣମାନେ ଘରେ କେବେ ବି ଟ୍ରାଏ କରିନଥିବେ କି ବନେଇକି ଟେଷ୍ଟ କରିନଥିବେ। ଆଜିର ଏଇ ରେସିପିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, ବନେଇକି ଖାଇବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏମିତିରେ ଏଇ ରେସିପିଟା ଆପଣମାନେ ଯେଉଁଥିରେ ବି ଖାଇପାରିବେ। ଚାହିଁଲେ ଟି ଟାଇମ୍ ସ୍ନାକ୍ସ ଭାବରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ମଧ୍ୟ ସାଇଡ଼୍ ଡିସ୍ ଭାବରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏବେ ବର୍ତ୍ତମାନ 4ଟା ଯାକ କଦଳୀକୁ ଏପରି ମଝିରୁ ଦୁଇ ଫାଳ କରିନେଇଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ପ୍ରଥମେ କଡ଼େଇରେ କିଛି ପାଣି ଗରମ କରି ନେଇଥିଲି। ଏଠି ପାଣି ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ଏବେ ଯେଉଁ କଦଳୀ ସବୁକୁ କାଟିକି ରଖିଥିଲେ, ସେଇ କଦଳୀ ସବୁକୁ ଆଡ଼୍ କରିନେବା। କଦଳୀ ସବୁକୁ ଦେଇସାରିଲା ପରେ ୟାକୁ ବର୍ତ୍ତମାନ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ଛାଡ଼ି ନେବା ୟାକୁ 10ରୁ 15 ମିନିଟ୍ ପାଇଁ। ବେଶୀ ସମୟ ଲାଗିବନି, 10-15 ମିନିଟ୍ ଭିତରେ କଦଳୀ ଆରାମସେ ଭଲ ଭାବରେ ପୁରା ସିଝିଯିବ। ତାହେଲେ ଏଠି କଦଳୀ ସବୁକୁ ସିଝେଇବାର ହେଇଗଲାଣି ପାଖାପାଖି 10 ମିନିଟ୍ ହାଇ ଫ୍ଲେମ୍ରେ ସେମିତି। ତ କଦଳୀ ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ନାଇଫ୍ ସାହାଯ୍ୟରେ ତଥାପି ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ସେ କଦଳୀ ସବୁ ସିଝି ଯାଇଛି। ବର୍ତ୍ତମାନ ଏଇସବୁକୁ କାଢ଼ିକି ଗୋଟିଏ ପ୍ଲେଟ୍କୁ ରଖିନେବା। ୟାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଟିକେ ଛାଡ଼ି ନେବା, କାହିଁକିନା ଯେହେତୁ ଏଇଟା ବହୁତ ଗରମ ଅଛି, ଚୋପା ଛଡ଼େଇବା ଟିକେ ମୁସ୍କିଲ ହେବ। ତେଣୁକରି ୟାକୁ ଟିକେ ଥଣ୍ଡା କରିନେବା। ତ ଏଠି ଦେଖିପାରୁଥିବେ ଥଣ୍ଡା ହେଇଗଲାଣି। ଗୋଟେ ମିନିଟ୍ ପାଇଁ ଛାଡ଼ି ନେଲେ ଏଇଟା ଆରାମସେ ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଇଗଲା ପରେ ଏହିପରି ତାର ସବୁ ଚୋପାକୁ ଛଡ଼େଇ ନେବା। ଏଇଟା ବହୁତ ଇଜିଲି ଚୋପା ଛାଡ଼ିଯିବ। ଏଠି ଦେଖିପାରୁଥିବେ କେତେ ଇଜିଲି, କେତେ ସହଜରେ ସବୁ ଚୋପା ଗୁଡ଼ିକ ଛାଡ଼ି ଯାଉଛି। ସେ ସମାନ ପ୍ରୋସେସ୍ରେ ସବୁ କଦଳୀରୁ ସେମିତି ଚୋପା ଛଡ଼େଇ ନେବା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଆଉ ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନଙ୍କୁ ଯଦି ରେସିପି ଗୁଡ଼ିକ ମୋର ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନେ ଜଣେଇଲେ ତ ମୁଁ ଜାଣିବି ନା ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି ସବୁ, ଆଉ ଆପଣମାନେ କେଉଁ ଟାଇପ୍ର ରେସିପି ଆଉ ଚାହୁଁଛନ୍ତି ଜାଣିବାକୁ। ଯେଉଁ ଟାଇପ୍ର ରେସିପି ଶିଖିବାକୁ ଚାହୁଁଥିବେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇ ଟାଇପ୍ର ରେସିପି ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି। ଆଗକୁ ଆହୁରି ନୂଆ ନୂଆ ରେସିପି ଜାଣିବା ପାଇଁ, ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆସିବାକୁ ଯାଉଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସବୁ କଦଳୀରୁ ଚୋପା ଛଡ଼େଇ ନେଲା ପରେ ଏଠି ଦେଖନ୍ତୁ, ସବୁ କଦଳୀକୁ ଆଉ 2 ପିସ୍ ଲେଖେ ମୁଁ କରି ନେଉଛି। ଯଦି ଆପଣମାନେ ବେଶୀ ଛୋଟ କରିବାକୁ ଚାହୁଁନଥିବେ, ତାହେଲେ ସେମିତି ମଧ୍ୟ ବଡ଼ ସାଇଜ୍ ରଖିକି ୟାକୁ ବନେଇ ପାରିବେ। ତ ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ସେଥିରେ ତେଲ ଭଲ ଭାବରେ ଗରମ କରି ନେଲା ପରେ ଆମେ ଯେଉଁ କାଟିକି ସବୁ ସିଝା କଦଳୀକୁ ରଖିଥିଲେ, ସବୁ କଦଳୀକୁ ଏବେ ଆଡ଼୍ କରିନେବା। ଆଉ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ସ୍ପାଚୁଲା ମାରିବେନି, 1ରୁ 2 ମିନିଟ୍ ପାଇଁ ତାକୁ ସେମିତି ହାଇ ଫ୍ଲେମ୍ରେ ଛାଡ଼ି ନେବେ। ତାପରେ ସ୍ପାଚୁଲାରେ ଆରପଟ ସାଇଡ଼୍କୁ ଓଲଟେଇକି ଏହାକୁ କିଛି ସମୟ ପାଇଁ ବାସ୍ ଫ୍ରାଏ କରିନେବା। ତ ଏଇଠି ଆମେ ହାଲକା ସା ଟିକେ ସେଲୋ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଟିକେ ସମୟ ପରେ ଏଇଟା ଟିକେ ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଗଲାଣି। ତ ବର୍ତ୍ତମାନ ଏଇଠି ଏଇଟା ଫ୍ରାଏ ହେଇଗଲାଣି। ଆଉ ବେଶୀ ୟାକୁ ଏଇ ସମୟରେ ଫ୍ରାଏ କରିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ସବୁ କଦଳୀ ଗୁଡ଼ିକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ଆଜି ଆମେ ଏଥିରେ ଚିପ୍ସ ଟାଇପ୍ର ବନେଇବା, ସେଥିପାଇଁ ଏଇ ପ୍ରୋସେସ୍ରେ ବନାଇଛେ। ନଚେତ ଏଇ କଞ୍ଚା କଦଳୀରେ ଆପଣମାନେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ବନେଇ ପାରିବେ, ଯେମିତିକି ଆମର କଖାରୁ ଫୁଲ ବଡ଼ା ହୁଏ, ନଚେତ ଜହ୍ନି ବଡ଼ା ହୁଏ ବା ପିଠଉ ଯାହାକୁ କୁହନ୍ତି, ସେଇ ଟାଇପ୍ର ଆପଣମାନେ ମଧ୍ୟ ଏଇ କଞ୍ଚା କଦଳୀରେ ବନେଇ ପାରିବେ। ତାହେଲେ ଦେଖନ୍ତୁ, ସବୁ କଦଳୀକୁ ଏଠି ଫ୍ରାଏ କରିକି, ସେଲୋ ଫ୍ରାଏ କରିକି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ କ'ଣ କରିବା? ସବୁ କଦଳୀକୁ ଏହିପରି ନେଇକି ଗୋଟେ ଏହିପରି ଫ୍ଲାଟ୍ ଜାଗା କିମ୍ବା ଗ୍ଲାସ୍ ହଉ, ଆପଣଙ୍କ ପାଖେ ଯେକୌଣସି ଯାହା ବି ଜିନିଷ ଥିବ, ତା ମାଧ୍ୟମରେ ଏହିପରି ଆମେ ସବୁ କଦଳୀ ଗୁଡ଼ିକୁ ଟିକେ ପ୍ରେସ୍ କରି ନେବା। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ଚାଲନ୍ତୁ, ରେସିପି ଭିତରେ ମାଆଙ୍କ ନାଁରେ ଗୋଟେ ଗୀତ ଗାଇକି ମଧ୍ୟ ଆପଣମାନଙ୍କୁ ଶୁଣେଇଦେଲି। ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବା ପାଇଁ ଭୁଲି ଯାଇଥିଲି, ସରି। ଏଇ ଦୁର୍ଗା ପୂଜାକୁ ଖୁବ୍ ଧୁମଧାମରେ ମନାନ୍ତୁ। ଆଉ ଆପଣମାନଙ୍କ ଘରେ କେଉଁ କେଉଁ ପିଠାପଣା ସବୁ ଏଇ ଦଶହରାରେ ହୁଏ, ମୋ ସହିତ କମେଣ୍ଟରେ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ, ରେସିପି ଆଡ଼କୁ ଯିବା, ବହୁତ ଗପିଦେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ତେଲ ଭଲ ଭାବରେ ପୁଣି ଗରମ ହେଇଗଲା ପରେ ଆମେ ସବୁ ଯେଉଁ କଦଳୀ ସବୁକୁ ପ୍ରେସ୍ କରିକି ରଖିଥିଲେ, ସବୁ କଦଳୀକୁ ପୁଣି ଆଡ଼୍ କରି ନେବା ଆଉ 1-2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରି ନେବା। ବର୍ତ୍ତମାନ ୟାକୁ ଡିପ୍ ଫ୍ରାଏ କରି ନେବା ଭଲ ଭାବରେ ଆଉ ଏଇଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ୟାକୁ କାଢ଼ି ନେବା। ଦେଖିପାରୁଥିବେ, ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ବହୁତ ଭଲ ଭାବରେ ଏଇଟା ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ୟାକୁ କାଢ଼ି ନେବା ବର୍ତ୍ତମାନ। ତ ଏବେ ବର୍ତ୍ତମାନ ସବୁ କଦଳୀ ଗୁଡ଼ିକୁ ଫ୍ରାଏ କରିକି କାଢ଼ି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ୟାକୁ ଆଉ ଟିକେ ଚଟପଟା ବନାଇବା ପାଇଁ ଚାଲନ୍ତୁ ଗୋଟେ ପ୍ରୋସେସ୍ କହୁଛି। ଏଠି ମୁଁ କିଛି ବ୍ଲାକ୍ ସଲ୍ଟ ନେଇଯାଇଛି ଆଉ କିଛି ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ ନେଇଯାଇଛି ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଯାଇଛି, ଯେଉଁଟାକି ରାଗ ରାଗ ଫ୍ଲେଭର୍ ଆସିବ ଆଉ ବହୁତ ହି ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ଟିକେ ଖଟାଳିଆ ଫ୍ଲେଭର୍ ଆଣିବାକୁ ଚାହୁଁଥିବେ, ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଏଇଟା ଆମର ରେଡ଼ି ହେଇଗଲା। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ତା ଉପରେ ଏବେ ଏଇଟାକୁ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେମିତି ପ୍ରତିଟି ଚିପ୍ସରେ ଏଇଟା ମସଲାଟା ଲାଗିକି ରହିବ, ଯେଉଁଟାକି ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ରାଗ ରାଗ ଲାଗିବ, ଖଟା ଖଟା ମଧ୍ୟ ଲାଗିବ। ମୁଁ ଯେହେତୁ ଇଭିନିଂ ସ୍ନାକ୍ସ ଭାବରେ ୟାକୁ ବନେଇଥିଲି ଖାଇବା ପାଇଁ, ତ କମ୍ କ୍ୱାଣ୍ଟିଟିର ବନେଇଥିଲି। ଯଦି ଆପଣମାନେ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇବା ପାଇଁ ବନେଇଥିବେ, ତାହେଲେ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବନେଇ ପାରିବେ। ୟାକୁ ପଖାଳ ଭାତ, ଗରମ ଭାତ ସବୁଥି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଆଜିର ରେସିପି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିହାତି ଭାବରେ କରିବେ। ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.